ଏବେ ବିଜେପି ନେତ୍ରୀ ରାଧାରାଣୀଙ୍କ ଛୁଙ୍କ ରାଜନୀତି ନେଇ କଥା ହେବା। ବିଜେପିର ମିଶନ 120+ କାହିଁକି ଫେଲ୍ ମାରିଲା, ଏ ନେଇ ଦଳ ତର୍ଜମା କରୁଥିବା ବେଳେ ଏଥିରେ କିନ୍ତୁ ଅନ୍ତର୍ଘାତୀ କାର୍ଯ୍ୟର ଛୁଙ୍କ ମାରିଛନ୍ତି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା। ଦଳୀୟ ଲୋକଙ୍କ ଅନ୍ତର୍ଘାତୀ କାର୍ଯ୍ୟ ହିଁ ତାଙ୍କର ପରାଜୟର କାରଣ ବୋଲି ଶୁଣାଇଛନ୍ତି। ଏଥର ବ୍ରଜରାଜନଗର ଆସନରୁ ବିଜେଡିର କିଶୋର ମହାନ୍ତିଙ୍କଠାରୁ 11,000ରୁ ଅଧିକ ଭୋଟରେ ହାରିଛନ୍ତି ରାଧାରାଣୀ ପଣ୍ଡା। ଦଳର କିଛି ନେତା ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ସ୍ପ୍ଲିଟ୍ ଭୋଟିଂ ପାଇଁ ଅଘୋଷିତ ମେଣ୍ଟ କରିବାରୁ ତାଙ୍କର ପରାଜୟ ହେଲା ବୋଲି ସେ କହିଛନ୍ତି। ତେବେ ରାଧାରାଣୀ ପଣ୍ଡାଙ୍କର ଏହି ଅଭିଯୋଗ ଯଦି ସତ, ତେବେ ପ୍ରଶ୍ନ ଉଠୁଛି ଏମିତି ଷଡ଼ଯନ୍ତ୍ର ପଛରେ କିଏ ବା କେଉଁମାନେ ଥିଲେ? ଯେଉଁ ବ୍ରଜରାଜନଗର ବିଧାନସଭା ଆସନରୁ ରାଧାରାଣୀ ପଣ୍ଡା ହାରିଛନ୍ତି, ସେହି ଆସନ ବରଗଡ଼ ଲୋକସଭା ଅଧୀନରେ ଆସୁଛି। ଆଉ ବରଗଡ଼ ଲୋକସଭା ଆସନରୁ ଜିତିଛନ୍ତି ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ। ତାହେଲେ ରାଧାରାଣୀଙ୍କର ଏହି ଅନ୍ତର୍ଘାତୀ କାର୍ଯ୍ୟ ଅଭିଯୋଗର ଇଶାରା କ'ଣ ସୁରେଶ ପୂଜାରୀଙ୍କ ଆଡ଼କୁ ଯାଉଛି? ଅବଶ୍ୟ ଏହି ସମ୍ପର୍କରେ ସୁରେଶ ପୂଜାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ରବିବାର ରାଧାରାଣୀ କ'ଣ କହିଥିଲେ ଏବଂ ବିଜେପିର କେମିତି ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ଶୁଣିବା।
କିଛି ତାଙ୍କ ଅଘୋଷିତ ମେଣ୍ଟ ହେଲା, ଗୋଟେ ପଦ୍ମଫୁଲ ଗୋଟେ ଶଙ୍ଖ, ଏହିପରି ଭାବରେ ନେତାମାନଙ୍କ ଭିତରେ ମେଣ୍ଟ ହେଇଯିବାରୁ ବି ବିଜେପିର ବହୁତ କାର୍ଯ୍ୟକର୍ତ୍ତା ମାତ୍ର କମ୍ ଭୋଟରେ ହାରିଛନ୍ତି। ଅନ୍ତର୍ଘାତୀ କାମ ନ ହେଇଥିଲେ ମୋଠୁ ମୁଁ 68,000ରୁ ଅଧିକ ଭୋଟ ପାଇଥିଲା ବେଳେ ଏମ୍ପି ମୋଠୁ 22,000 ଭୋଟ ପାଇଛନ୍ତି, ଅଧିକା ପାଇଛନ୍ତି।
ଯେ ଅନ୍ତର୍ଘାତୀ କାର୍ଯ୍ୟ କରିଥିବାର ପ୍ରମାଣ ଯଦି କୋଉଠି ଥିବ, ସେ ବାବଦରେ ପଛରେ ଦଳ ସେ ବାବଦରେ ଚର୍ଚ୍ଚା ଆଲୋଚନା ନିଶ୍ଚିତ ଭାବରେ କରିବ ଏବଂ ଯଦି ଅନ୍ତର୍ଘାତୀ କାମ କରିଥିବ ଯିଏ, ଯେମିତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସାମ୍ନା ବି କରିବେ ସେମାନେ।
ରାଧାରାଣୀ ଯେଉଁ କଥା କହୁଛନ୍ତି, ସେଇ ସ୍ପ୍ଲିଟ୍ ଭୋଟିଂ ନେଇ ଆମେ ଆଗରୁ ଭଦ୍ରକ ଧାମନଗରରୁ ଏକ ଚିତ୍ର ମଧ୍ୟ ଦେଖାଇ କହିଥିଲୁ କି ଏମିତି ବି ହେଇଛି।